କିଛି ଦିନ ହେଲା ରାଜ୍ୟରେ ଆତଙ୍କ ଖେଳାଇଛି ଟେଲିଗ୍ରାମ ଫ୍ରଡ଼। ଚାହୁଁ ଚାହୁଁ ଖାଲି ହୋଇଯାଉଛି ଆକାଉଣ୍ଟ। ଆକାଉଣ୍ଟରୁ ଆକାଉଣ୍ଟକୁ ନିମିଷକରେ ଟ୍ରାନ୍ସଫର ହୋଇଯାଉଛି ଲକ୍ଷାଧିକ ଟଙ୍କା। ଟେଲିଗ୍ରାମ ଫ୍ରଡର ଶିକାର ହୋଇଥିବା ରଞ୍ଜନ ଦାସଙ୍କ ଆକାଉଣ୍ଟରୁ 8,30,000 ଗୋଲ କରିଦେଇଥିଲେ ସାଇବର ଅପରାଧୀ। ଅଭିଯୋଗକାରୀ ରଞ୍ଜନ ସୁମିତ ସାହୁ ନୌକରି.କମ୍ରେ ନିଜର ନାଁ ରେଜିଷ୍ଟ୍ରେସନ କରିଥିଲେ। ଟେଲିଗ୍ରାମରେ ତାଙ୍କୁ ବିଭିନ୍ନ ସଂସ୍ଥାର ଫିଡବ୍ୟାକ୍ ଦେଲେ ଟଙ୍କା ମିଳିବ ବୋଲି ଅଫର ଆସିଥିଲା। ରଞ୍ଜନ ଫିଡବ୍ୟାକ୍ ଦେବା ପରେ କିଛି ଦିନ ତାଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ଆସିଥିଲା। ଏହାପରେ ତାଙ୍କ ୱାଲେଟ୍ରେ 16 ଲକ୍ଷ ଟଙ୍କା ଅଛି, ତାକୁ ଡ୍ର କରିବାକୁ ହେଲେ କିଛି ଟଙ୍କା ପଇଠ କରିବାକୁ ହେବ। ସେହି ବାହାନାରେ ତାଙ୍କ ଆକାଉଣ୍ଟରୁ ଭିନ୍ନ ଭିନ୍ନ ସମୟରେ 8,30,000 ଖାଲି କରିଦିଆଯାଇଥିଲା।
ତାପରେ ଧୀରେ ଧୀରେ ସେଇଟା ବଢ଼େଇ ବଢ଼େଇକି ତାଙ୍କୁ ଯେଉଁ ଅଲଗା ଟାସ୍କ ଦେଇକି ବିଭିନ୍ନ ପ୍ରକାର ଉପାୟରେ ତାଙ୍କଠୁ ବହୁତ ପଇସା ନେଇଯାଇଥିଲେ। ତାପରେ ଯେତେବେଳେ ପଇସା ପାଇବା ପାଇଁ ସେ ଯେତେବେଳେ କହିଲେ, ତାଙ୍କର ଯେଉଁ ଟାସ୍କ ଫିଲ୍ଅପ୍ ହେଲା ପରେ ସେ କହିଲେ ଯେ ନାଇଁ, ଆପଣଙ୍କର ମାନେ ଟୋଟାଲ 10 ପଏଣ୍ଟସ୍ ହେବା କଥା, ଆପଣଙ୍କର ପଏଣ୍ଟସ୍ ହେଇନି, ତେଣୁକରି ଆପଣ ସେ ପଏଣ୍ଟସ୍ ଫିଲ୍ଅପ୍ କରନ୍ତୁ, ତାପରେ ଯାଇକି ରିଟର୍ଣ୍ଣ ପାଇବେ। ତ ସେଇ ହିସାବରେ ସେ ପ୍ରାୟ 8,30,000 ଟଙ୍କାର ଠକାମିର ଶିକାର ହେଇଥିଲେ।
ଏନେଇ ସାଇବର ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବାଲେଶ୍ୱରର ଜ୍ୟୋତିରଞ୍ଜନ ନାୟକ ଏବଂ ବଲାଙ୍ଗୀରର ସୂର୍ଯ୍ୟକାନ୍ତ ଦାସ। ତାଙ୍କ ନିକଟରୁ ପୋଲିସ ମାତ୍ର 75,000 ଟଙ୍କା ଜବତ କରିଛି। ଏହା ସହିତ ତିନୋଟି ମୋବାଇଲ ଫୋନ୍, ବିଭିନ୍ନ ବ୍ୟାଙ୍କର ଆଠଟି ଚେକବୁକ୍, ଚାରୋଟି ପାସବୁକ୍, ଦୁଇଟି ଏଟିଏମ୍ କାର୍ଡ ଜବତ କରାଯାଇଛି। ତେବେ ବାକି ଟଙ୍କା ଗଲା କୁଆଡ଼େ? ସେଭଳି ଅନ୍ୟ ଜଣେ ଯୁବତୀ ମଧ୍ୟ ଏ ଟେଲିଗ୍ରାମ ଫ୍ରଡର ଶିକାର ହୋଇ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ ତିନିଟା ଆକାଉଣ୍ଟକୁ ପଇସା ଯାଇଥିଲା। ସେଇଟା ଭେରିଫାଏ କଲା ପରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ, ଜ୍ୟୋତିରଞ୍ଜନ ନାୟକ ଏବଂ ସୂର୍ଯ୍ୟକାନ୍ତ ଦାସ। ଏବଂ ତାଙ୍କଠାରୁ କ୍ୟାସ୍ 75,000 ଟଙ୍କା କ୍ୟାସ୍ ଏବଂ ତିନିଟା ମୋବାଇଲ ଫୋନ୍, ଆଠଟା ଚେକବୁକ୍, ପାସବୁକ୍ ଏବଂ ଅନ୍ୟାନ୍ୟ ଜିନିଷ ସିଜର ହେଇଛି। ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ଯେଉଁ ଆସୋସିଏଟ୍ସ ଅଛନ୍ତି, ସେଟା ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
ତାପରେ ତାର ୟୁଟ୍ୟୁବ୍ ଚ୍ୟାନେଲଟା ଆମେ ଦେଖିଲୁ। ସେ କରିକି ଦେଉଛି, ୱିଥ୍ ପ୍ରୁଫ୍ ଦେଉଛି କି ହଁ, ମୁଁ ଲୋକଙ୍କୁ ଦେଉଛି କରିକି। ହଁ, 3 ଘଣ୍ଟାରେ ସେ କରିକି ଦେଇଦେବ ବୋଲିକା ସେ କହିଲା। ତ ଆମେ କହିଲୁ ଦେଖିବା, ଗୋଟେ ରିସ୍କ ନେବା, ଟ୍ରାଏ କରିବା କରିକି। ତ ତାପରେ ସେଟା କଲା ପରେ ସେ ଆମକୁ GST କଥା ଆଗରୁ କହିନଥିଲା କିଛି। ସେ ଯେତେବେଳେ 3 ଆୱାର୍ସ ହେଇଗଲା ପରେ ଆମେ ପଚାରିଲୁ, କହୁଛି GST ଲାଗିବ ଆଉ 10,000 ଦେଲା ପରେ ରିଲିଜ୍ ହେବ। ହଁ, ସେତେବେଳେ ଜାଣେ ଆମେ ଆସିକି ତାପରେ।
ଅବକାରୀ କମିଶନର ତଥା ବରିଷ୍ଠ ଆଇପିଏସ୍ ଅଧିକାରୀ ନରସିଂହ ଭୋଳଙ୍କ ନାଁରେ ଫେକ୍ ଫେସବୁକ୍ ଆକାଉଣ୍ଟ ଖୋଲି ତାଙ୍କ ଦୁଇ ସମ୍ପର୍କୀୟଙ୍କ ନିକଟରୁ 1,35,000 ଟଙ୍କା ଠକି ନେଇଛନ୍ତି ସାଇବର ଅପରାଧୀ।
ଗଲା 8 ଲକ୍ଷ 30, ମିଳିଲା ମାତ୍ର 75,000। ସାଇବର ଠକମାନେ 8,75,000 ଠକେଇ କରିଥିଲା ବେଳେ ସାଇବର ପୋଲିସ ସେମାନଙ୍କ ନିକଟରୁ ଅନେକ କାଗଜପତ୍ର ତ ହାସଲ କରିଛି, କିନ୍ତୁ ମିଳିଛି ମାତ୍ର 75,000 ଟଙ୍କା। ସେପଟେ ଆଇପିଏସ୍ ଅଫିସରକୁ ମଧ୍ୟ ଏହି ସାଇବର ଠକମାନେ ଛାଡ଼ି ଦେଇନାହାନ୍ତି। ନରସିଂହ ଭୋଳଙ୍କ ନାଁରେ ବିଭିନ୍ନ ଫେସବୁକ୍ ଆଇଡ଼ିରେ ଆଇଡି ଖୋଲି ତାଙ୍କର ସମ୍ପର୍କୀୟଙ୍କ ଠାରୁ ଲୁଟି ନେଇଛନ୍ତି 1,35,000। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।